ତରଭୁଜ ଖାଇବା ହେଇଆଡ଼େ ଗଲେ ଧୋଇ ହେବି। ଓହୋ, ହଁ ହଁ, ହେଇପଟେ ଗୋଟେ ଯାଇ ଧୋଇ ହେଇ ପଡ଼ିବି।
ଧୋଇ ହେଇଯାଇନି। ହଁ, ଠିକ କରି ଧୋଇ। ଏଇଟା 1 କିଲୋମିଟର ଯେ ବେଣା ନଥିଲେ ପକେଇବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ତରଭୁଜ ଫିଲ୍ଡରେ। ଏପଟେ ସବୁ ମେଡ଼ିସିନ ଦିଆ ହେଇଥିଲା। ମୁଁ ସେ ଆୟୁର୍ବେଦିକ ମେଡ଼ିସିନ ପତ୍ର ଦିଏ ସବୁ। ହେଲେ ଆସିଛି ଚାଷୀ ଭାଇମାନେ ଏଠି ଆମର ତୋଳଉଛନ୍ତି ଆଉ ଗାଡ଼ି ଲାଗିଛି, ସବୁ ଯିବ। ଆମେ ବର୍ତ୍ତମାନ ଦେଖିବା ଆଉ ବଗିଚା ବୁଲିକି ଯିବା କେମିତି ହେଇଛି ଫଳ। ଚାଲନ୍ତୁ ଯିବା। ଆଉ ଆମ ଭିଡ଼ିଓ ଆପଣମାନେ ସବୁ ଦେଖୁଛନ୍ତି, ଲାଇକ୍ ସେୟାର ଜରୁର କରନ୍ତୁ ଆଉ କମେଣ୍ଟରେ ଲେଖି ଦିଅନ୍ତୁ କେମିତି ଲାଗୁଛି ଆମ ଭ୍ଲଗ୍ ଆପଣମାନଙ୍କୁ। ଦେଖନ୍ତୁ ଆମର ତରଭୁଜ ଫିଲ୍ଡ ଏଇଟା ତରଭୁଜ ଲଗା ହେଇଛି ଆଉ ତୁଳା ବି ଚାଲିଛି। ଗାଡ଼ି ଆସିରି ଏବେ ନେଇଯିବା ପାଇଁ ଏଠି ଅଛି, ଲୋଡ଼ିଂ ବି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ତରଭୁଜ ଆମର ହେଇଛି। ଏ ଦେଖନ୍ତୁ, ଏ ବଡ଼ ବଡ଼ ତରଭୁଜ ହେଇଛି। ଏଇଟା କେତେ ତରଭୁଜ ହେଇଛି, ଏମିତି ସବୁ ବଡ଼ ବଡ଼ ତରଭୁଜ ହେଇଛି। ଦେଖନ୍ତୁ ସେପଟୁ ଆମର ବୋହିରି ସବୁ ଆଣୁଛନ୍ତି, ତୁଳା ଚାଲିଛି। ହଁ, ସେ ଜଳବାୟୁ ଅନୁସାରେ ବି ଫଳଟା ଆସେ, ସେଥିପାଇଁ ଟିକେ ଏଇଟା ପତଳା ଆସିଥିଲା ଏପଟଟା।
ରହୁଛି ଟିକେ।
ଆଉ ତୁଇ ବାବୁ ନେଇପାରିବୁ କି ରେ? ତୁଇ ବୋହିରି ନେଇପାରିବୁ?
ନାଇଁ ପାରେ ଗୋ, ନାଇଁ ଗୋ।
ଆମର ତରଭୁଜ ଫିଲ୍ଡ ଏଇଠି ଲଗା ହେଇଛି। ଏଇଟା ଆମର ବୃନ୍ଦା ଆଜ୍ଞା ଅଛନ୍ତି, ଚାଷୀ ଭାଇ।
ହଁ, ପଟେ କମ୍ପ୍ୟୁଟର ସେ ଇଏଟା ଦେଖେଇ ଦିଅ।
ଦିଅ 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 ଦିଅ।
ସବୁବେଳେ 1.5 କିଲୋ ଛାଡ଼ିଲ ବୋ ତମେ।
ହଁ, ଚାଲ। ଏଟା 9 ହେଲା, ଲିଖ।
91 ହେଲା। ହଁ,
5 ଥର ହେଲେ 10 କିଲୋ ଗଲା।
ଚାଲ ଉଠା। ତରଭୁଜ ଆମର ଲୋଡ଼ିଂ ଚାଲିଛି, ନେଉଛନ୍ତି।
ଏଆଡ଼ୁ ଗୋଟେ
ଆରେ ତୁଇ ବାବୁ ବୋହିରି ନେଇପାରିବୁ କି ନାଇଁ? ହଁ, ତୁଇ ଗୋଟେ ଧରି ଚାଲ ଦେଖ। ନେଲା ତ? ହଁ
ଯା ଗୋଟେ ବହିକିରି ତୁଇ ଫଟୋରେ ଉଠି ଯା।
ହଁ, ଆମ ବାବୁଟି କେତେ ଖୁସିରେ ତରଭୁଜ ତୋଳୁଛି।
ହଁ, ବହିକି ଯା, ବହିକି ଯା, ବହିକି ଯା।
ହଁ, ଧରିଛି, ଧର। ବୋହିପାରିବୁ କି ନାଇଁ?
ହଁ, ଯା ଯା।
ଏ ବୋହିପାରିବ ଆଉ ସେ ନେଇଯାଉଛି। ଆଉ
ନାଇଁ।
ଆମ ହଁ ତରଭୁଜ ତୋଳା ଚାଲିଛି। ତରଭୁଜ ଆସି ଟିକେ ପତଳା ଆଇଲା ନାଇଁ ଗୋ?
ନାଇଁ, ଏଇ ତ ଏଇରା ଗୋଟା ପଦା ଆଉ।
ହଁ, ମାନେ ବେଶୀ ନାଇଁ ଆସି। ଏ ବାଗଦରୀରେ ବି କହୁଥିଲେ ଆଜି ମୁଇଁ ଯାଇଥିଲି, କହିଲେ ଆଜ୍ଞା ଏସବୁ ବେଶୀ ଫଳ ଏପଟ ଏରିଆଟା ନାହିଁ ଆଇଲା, କିନ୍ତୁ ହେ ତଲେଶ୍ୱର ହେଲା
ନାଇଁ କହ। ଆଉ ଦିନେ ଦେଖିଲୁ ହକର ଫାଲା ଗୋଟେ ପେକବ ଆଜି ସଲା ପଦାଟା।
ଆଜ୍ଞା, କିନ୍ତୁ ବାକି ହେପଟ ଏରିଆଟା ଏଇ ଯେଉଁ ତଲେଶ୍ୱର ହେଲା କି ଆମର ଏଇ ଯେଉଁ ଅନୁଗୁଳ ପଟେ ଏପଟେ ବହୁତ ବଢ଼ିଆ ହେଇଯିବ।
ହଁ, ଆମ ଏପଟ ନାଇଁ ଏସବୁ।
ଏପଟା କ'ଣ ହେଲା, ପାଣିପାଗ ବି ଅଛି କି ନାହିଁ, ବେଳେବେଳେ ପାଣିପାଗ ଅନୁସାରେ ବି ଫଳଟା ଆସେ ଏସବୁ।
ହଁ, ଆମ ନାଇଁ ଗୋ, ବଡ଼ ଗାଡ଼ି ହେବା କଥା।
ହଁ ଗୋ।
ହେ ଯେ ଏଇରା ତରଭୁଜ ସବୁ ଯୁଡ଼ା ପିକ।
ହଁ, ଏମିତିରେ ପୁରା ଚାଷୀ ଲୋକ ଟିକେ ହତାଶିଆ ହେଇଯାଆନ୍ତି।
ଚାଲ, ଋଣ ସୁଝିବୁ କିରା କୁହ?
ହଁ। ହଁ, ସେଇଟା ହେଲା କଥା, ଋଣ ବାଡ଼ି ହେଇଯାଏ।
ଆଉ ସୁଝିବୁ କିରା? କୁଆଡ଼ୁ ଆଣୁ ଯେ ସୁଝିବୁ?
ବହୁତ ହତାଶିଆ ହେଇଯିବେ ଆପଣମାନେ ଆଉ ଯଦି ଫଳ ନାହିଁ ଆଇଲେ।
ଦେଖୁଛ ତ ପଦା ଆଉ ପିକଅପ୍ଟାକୁ ଏତେ ଯାକ ନେଲୁ, ଫଳିଲେ ନାଇଁ ହେଲା।
ଏଇଠି
ଏତେ ଋଣ ବାଡ଼ି କରିଛୁ, ସୁଝିବୁ କୁଆଡ଼ୁ?
ଫଳ ନାହିଁ ହେଲା ବେଶୀ ଆଉ। ଠିକ୍ କହିଲେ। କିନ୍ତୁ ସେପଟ ଏରିଆରେ ଯାହା ମେଡ଼ିସିନ ଦିଆହେଇଛି, ଫଳ ଜୋରଜାର ହେଇଯିବ। ମୁଁ ଯାଇଥିଲି ସେ ଫିଲ୍ଡ ଦେଖିଛି, ସେ ଏଇ ତଲେଶ୍ୱର ହେଲା, ଆମର ସେଇ ପାଲଡ଼ା ପଟେ ହେଲା କି ଟେଲକୁଇ ହେଲା, ଫଳ ବହୁତ ଆଇଛି ସେପଟେ।
ଆମର ତ ନାଇଁ।
ଏପଟ ଏରିଆଟା କ'ଣ ହେଲା ମୁଁ ବି ଜାଣିପାରୁନି। ସେଇ ଏକା ମେଡ଼ିସିନ ସବୁ, କିନ୍ତୁ ପଦା ଅଛି, ତାପରେ ପାଗ ଅଛି, ସେଇ ଅନୁସାରେ ହିଁ ଫଳଟା ଆସିଥାଏ।
ହଁ, ନାଇଁ, କାହିଁ ଆଉ ହେଲା?
ନାଇଁ ହେଲା ଏପଟ ଏରିଆରେ ବେଶୀ।
ନାଇଁ ହେଲା। ଆମେ ବି ସବୁ ସାରଛୁ ନା ତା ଯେତେବେଳୁ ଆଇଛି ଗାଡ଼ି ତା ଖାଲି ଗେଜରେ ଗେଜରେ
ହୁଁ।
ଯାଉଛନ୍ତି ଭାଗିକେ।
ହଁ,
ଆଉ କଣ?
ଏସବୁ ଚାଷୀ ଭାଇ ଟିକେ ହଇରାଣ ହେଇଗଲା, ଫଳ ନାହିଁ ଆସିଲା।
ଫଳ ଆସିନି।
ହଁ, ଫଳ ଆଉ ଆସିଲା କି ଯେଉଁ ଅନୁସାରେ ଆସିବା କଥା ଆସିଲାନି, ବୋଲେ ଚାଷୀଟା ହତାଶିଆ ହେଇଯାଇଛି।
ଆଜ୍ଞା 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 ଆଜ୍ଞା। ହଁ ହଁ।
ଖାଲି ଲାଷ୍ଟ ମୁଁ ଦେଖୁଛି, ଦେ 5 କିଲୋ ଭଳିଆ ଦେ, ଆଉ 2 କିଲୋ ଭଳିଆ ଦେ, ଦେ ବାସ୍। ଦେଖେଇ ଦିଅ ସେମାନଙ୍କୁ। 98ରେ ବାହାର କର ଯୋଉଟା ଦେଇଥିଲୁ।
ଏ ବାହାର କଲ ତ ଟିକେ।
ହଁ, ଏଟା ମୁଁ ଚିଠି ତତେ ଶୁଣେଇବି।
ହେଲା, 98 ହେଇଛି।
98 500 ମାନେ ଏଇଟା ହେଇଯିବ ଆଉ ପୁରା।
ହଁ, ଏଟା ଦେଇଦିଅ ବାସ୍, ଲୋ ତେଲା।
ଚଲ, ଏଇଟା ଦୁଇ ହେଲା।
ହଁ, ହେଇଗଲା ଆଉ।
ହଁ, ଦୁଇ।
ଚଲ।
ହଁ, ହଉ ହଉ, ରଖ।
ଏ ହେ ହେ ହେ, ରହ ରହ ରହ, ଆଗେ ଦିଅ, ଆଗେ ଦିଅ।
ହାତ ହାତକୁ କରି କରି
ଖୁସିଟା ଖୁସିରେ ରହିଲେ ଜିନିଷ ଭୋଗ ହାରିବ।
ଆମେ ଖାଇବା ତରଭୁଜ।
ଯୋଉ
ଟେନସନ ମାଇଣ୍ଡରେ କାମ ନାହିଁ।
ହୁଣ୍ଡା ତ ହୁଣ୍ଡା ହୁଣ୍ଡା ଖାଲି ଭିତରେ ହୁଣ୍ଡା ଦିଅ।
ତରଭୁଜ ଖିଆ କେହି କର ଦେଖ, ତରଭୁଜ ଖାଅ ସେଲଫି ନଉଛି ଇଆଡ଼େ।
ଚାଲ, 3 ଟନ ହେଲା ପରା। ଆଉ ଥରେ ଏ ଗୁରେ ଯୋଉ ହାରା ବସ୍ତାରେ ଅଛି
କୋଟେ ଆହୁରି ହବ, ଯୋଉ ବାଇରେ ସବୁ ଆଣିକି ଦିଅ।
ମିଠା ଭଲ ହେଇଛି।
ନି, ଏକରୁ ହେଠୁ ହାରା ଗୁରେ ଜରା ଦେଇକି ହାରା ଦେଇଦବା।
ପଦାରେ ନାଇଁ ନା
ଆଉ
କେରାକରୁ ଗୁରା ଦିଅ, ଆମେ ଘରକୁ ନେବୁନି, ଆମ ବନ୍ଧୁ ନାଇଁ ଆଉ ସବୁ ଦେଇଦବ ଚାଷୀ ଟିକେ।
ନାଇଁ ନାଇଁ ଆଜ୍ଞା, ଗୋଟେ ବି ଛୁଆ ନାହିଁ। ନାଇଁ, ଗୋଟେ ଯାହା ମନ କାହିଁ ଲାଟର ଦୁଃଖ କରୁଛ? ଯାହା ଦିଅ, ଭଲ କର,
ଖାଲି କଣ୍ଟା ଯାହା ହବ କଣ୍ଟାଟେ ଦିଅ,
ଏଠି କଣ୍ଟା ଏବେ ମାପ
ଖୁସିରେ ଯାଅ।
କଣ୍ଟାଟେ ଦିଅ।
ଆପଣଙ୍କର ବି ଭଗବାନ ଖୁସି ରଖିବ।
ହଁ,
ଦୁଃଖ କରିକି ନା ପଠାଅ, ଦୁଃଖ କରିକି ନା ପଠାଅ, ଦୁଃଖ କରିକି ନା ପଠାଅ,
ଏଟା ନିଅ, ହେଲା ସବୁରା ପାଚଲା ହେଇରା ନିଅ।
ଏଇଠୁ ପୁରା ଆମେ ଖାଉଛୁ ଦେଖୁଛ, ତମେ ପୁଣି
ହଁ, ବସ୍ତାଟା ଢାଳ ଏଇଠି ଆଣ ବୋଲି।
ଦୁଃଖ କରିକି ନା ପଠା ଭାଇ।
ନାଇଁ ବୋଲୁଛ।
ମୁଁ ଏଇଟା କହୁଛି, ସବୁ ସବୁ ହେଇଗଲା, ଦୁଃଖ କରିକି ନା ପଠା ଭାଇ।
ହବନି କଣ୍ଟାଟେ କି
କଣ୍ଟା କରୁଛ ନା
ଦେଇଦିଅ ସବୁ।
ଆପଣ ଏତେ ଦେଇଦେଲେ, ମେହନତ କଲେ, ଆଉ ଟିକେ 2 କୁଇଣ୍ଟାଲ କ'ଣ ଅଛି?
ଯାଉଛି ଯାଉଛି ଦେ।
ମନ ଦୁଃଖ ନାହିଁ କର ଭାଇ।
ସବୁ ମାହିଆ ଦେଲୁ ନା, ଦି କଣ୍ଟା ହେଲା ନା କମ ହେଲା?
ସବୁ ଦେଇ।
ଏରା ଆମେ କେତେ
1.5 କିଲୋ 2 କିଲୋ ଲେଖା ସବୁବେଳେ ଦେଇଦେଇ ନା।
ମାହିଆ ଖୋଜି କିରା କରିବୁ?
କାହିଁ ଆଜ୍ଞା, 1.5 କିଲୋ 2 କିଲୋ କେତେ କେତେ ଦେଇଛନ୍ତି ଆପଣ ମନେ ବିଚାର କରନ୍ତୁ, କେତେ କେତେ ଦେଇଛନ୍ତି
ଲେଖୁ ବୋଲେ ତ ନାଇଁ କଲ ଲାଗି ଯୋଡ଼େ 91 ହେଇଛି କି 92 ହେଇଛି, ସେଟା ଲେଖୁ ବୋଲେ ନାଇଁ।
ତମେ ହେଲେ ବି ମହାନ
ପାଞ୍ଚଟା ହେଇଥିଲା, ପାଞ୍ଚ ଥର ହେଇଥିଲା, ମୁଁ କହିଲି
ହାତରେ ଦେ।
ଏଇ ତମେ ଆଣୁ ସବୁ
ଦେ ହେରା ଦେ ଦେ
ଖାଇବୁ? ଆ ଖାଇବୁ
ହଡୁ ଯୁଡ଼ା ଦେ,
ଦେ ଆନେ ହାଡୁ
ବାବୁ, ଆ
ହଡା ବାଟିରେ ଯୁଡ଼ା ବି
ତୁଇ କୁଇଣ୍ଟାଲ ଦେ ତୋଡ଼େ ଦେ ହେଇଠୁ ଆଡୁ ହାରା ପଦା ହେଇଗଲା ସଲା କଥା।
ଖାଇବା। ଏ ବଢ଼ିଆ ଲାଗୁଛି।
ତୁମେ ମାହିଆ ଦେଲୁ ଆମେ କିରା ହରା ଦେଲେ କିରା ଦେଲୁ?
ହାଡ ଦି ମୋର
ଭୋକ କରୁଥିବ, ଶୋଷ କରୁଥିବ।
ଏଠୁ ଆଉ ଗୋଟେ ଦାଦା ଫଳ ଦେଇଦେଉଛି, କରିଦଉଛି କୁଇଣ୍ଟାଲ
ଦେଖିଲା।
ଦେଢ଼ ଦେବି ଆଉ ହେଲା।
ଦିଅ ଇଆଡ଼େ।
ଦେଖ ହେଲା, ଚାଲ।
ହେଲା କୁଇଣ୍ଟାଲ।
ହେଲା କି? ହେଲା ତ?
ଆଉ ଗୋଟେ କୁଇଣ୍ଟାଲ ଦବ ନା?
ହଁ,
ଆଉ ଗୋଟେ କୁଇଣ୍ଟାଲ ଦବ ନା?
ଦେଲେ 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 ଦେଲେ।
ଆଉ ଗୋଟେ।
ଆଉ ଗୋଟେ କୁଇଣ୍ଟାଲ ଦବ ନା?
ହଁ, ଆଉ ଗୋଟେ କୁଇଣ୍ଟାଲ।
ହଁ, ସେଇ ଗୋଟେ କୁଇଣ୍ଟାଲ, ହଁ, ସେଇ ଗୋଟେ କୁଇଣ୍ଟାଲ ଆଉ ଦବ।
ସେ ଦେଲା ପରେ ଆଉ କୁଇଣ୍ଟାଲ କୁଆଡ଼େ ଦବୁ ପୁଣି? ପୁଣିରେ କଥାଟା ତମେ କହୁଥିଲେ ହଁ କରୁନୁ, ଖାଲି ଆମକୁ କୁଇଣ୍ଟାଲ 1.5 କୁଇଣ୍ଟାଲ କଥା ଥିଲା।
ଆଜ୍ଞା, ଲାଟରେ କାହିଁ କାନୁଛନ୍ତି ଆଜ୍ଞା?
ମାହିଆ ହାରା ଜାଣ।
ଯାହା ହେଲା ହେଲା ଦିଅ। ଲାଟରେ କାନବାର ଭଲ ନାହିଁ, ଆପଣଙ୍କର ଭଲ ନାହିଁ, ମୋର ବି ଭଲ ନାହିଁ।
ଆମକୁ ହେମିତି ତ
ଲାଟରେ କାନ ନାହିଁ, ଖୁସିରେ ମୋତେ ପଠା, ମନ ଦୁଃଖ ନାହିଁ କର,
ହଁ, ଖୁସିରେ ତାଙ୍କୁ ଯାହା ଖୁସି କରିଦେଲୁ।
ତମେ ଖୁସିରେ ଦେଇଥିଲେ କି ଆମେ ତ କହିଲୁ ପଛେ ଆଣିଦେଲ।
ବୁଝିଲ? ମନ ଲାଟରେ ମନ ଦୁଃଖ କଲେ ଭଲ ପାଇଁ ନାହିଁ, ମୋତେ ଭଲ ଲାଗୁନି, ଆପଣଙ୍କୁ ଭଲ ଲାଗୁନି।
ବାରି ଦେଲ ବି ହେମିତି କୁଇଣ୍ଟାଲ ପରା କୌଣସି କୂଳରେ ଆମକୁ ନାଇଁ ରଖେଇଦେଲ।
ତରଭୁଜ ଖାଇଦେଲି, ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା। ଗାଡ଼ି ଲୋଡ଼ ହେଇଗଲା, ସେ ଯିବେ ନେଇ ତରଭୁଜ। ବାବୁ, ତୁ ତରଭୁଜ ଖାଇବୁନି? ତୁ ଖାଇଛୁ କି ନାହିଁ? ଖାଇଛୁ? ହଉ, ସେ ବାବୁ ଖାଇଛି, ମୁଁ ଗୋଟେ ତରଭୁଜ ବି ଖାଇଲି, ଗୋଟେ ନେଇକି ଯିବା ଘରକୁ ଆଉ। ଚାଲ, ଆଉ ଭିଡ଼ିଓ ସବୁ ଦେଖିବେ।
ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିକି ଦେବେ। ରହିଲି ଆଉ।